ପୋଲିସକୁ ମିଳିଲା ଆଉ ଏକ ସଫଳତା। ସମ୍ବଲପୁର ବରଗଡ଼କୁ ଚୋରା ଚାଲାଣ ହେଉଥିବା ଚାରୋଟି ପିସ୍ତଲ ସହ ଚାରୋଟି ଜୀବନ୍ତ ଗୁଳିକୁ ବରଗଡ଼ ଜିଲ୍ଲା ଅତାବିରା ଥାନା ପୋଲିସ ଉଦ୍ଧାର କରିଛି। ଏହି ଘଟଣାରେ ପୋଲିସ ସମ୍ବଲପୁର ଅଇଁଠାପାଲି ବୈଦାରପଡ଼ାର କୁଖ୍ୟାତ ଅପରାଧୀ ସ୍ମୃତିରଞ୍ଜନ ଦାସଙ୍କୁ ଗିରଫ କରିବା ସହ ଏକ ହିରୋ ହୋଣ୍ଡା ବାଇକ୍କୁ ଜବତ କରିଛି। ଏହାସହ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ବରଗଡ଼ ଏସ୍ପି ମୁକେଶ କୁମାର ଭାମୁ କହିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଅଭିଯୁକ୍ତ ସ୍ମୃତିରଞ୍ଜନ ବାଇକ୍ରେ ପିସ୍ତଲ ଓ ଗୁଳି ନେଇ ସମ୍ବଲପୁର ବରଗଡ଼କୁ ଆସୁଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅତାବିରା ଥାନା ପୋଲିସ ଗୋଡ଼ଭଗା ନିକଟରେ ଅଭିଯୁକ୍ତକୁ ଅଟକାଇ ତଦନ୍ତ କରାଯାଇଥିଲା। ତଦନ୍ତ ସମୟରେ ଚାରୋଟି ଦେଶୀ ପିସ୍ତଲ ସହ ଚାରୋଟି ଗୁଳି ଜବତ କରାଯାଇଥିଲା। ଅଭିଯୁକ୍ତ ସ୍ମୃତିରଞ୍ଜନ ଦାସଙ୍କ ନାଁରେ ପୂର୍ବରୁ ବରଗଡ଼ ଟାଉନ ଥାନାରେ ଦୁଇଟି ମାମଲା, ଭେଡେନ ଥାନାରେ ଗୋଟିଏ ଓ ସମ୍ବଲପୁର ଜିଲ୍ଲା ହୀରାକୁଦ ଥାନାରେ ଆଠଟି ଅପରାଧିକ ମାମଲା ରୁଜୁ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ସୋହେଲା ଥାନା ଝରଖପାନପାଲି କଲୋନୀ ଛକ ଓ ମେଲଛାମୁଣ୍ଡା ଥାନା କେରମେଲି ଛକରେ ଆଜି ସକାଳୁ ମାଓବାଦୀଙ୍କ ପୋଷ୍ଟର ଦେଖିବାକୁ ମିଳିଛି। ଜୁଲାଇ 28 ତାରିଖରୁ ଅଗଷ୍ଟ 3 ପର୍ଯ୍ୟନ୍ତ ଗାଁ ଗାଁରେ ଶହୀଦ ସପ୍ତାହ ବିପ୍ଳବକୁ ଦୃଢ଼ ସଂକଳ୍ପ ନେଇ ପାଳନ କରିବାକୁ ମାଓବାଦୀମାନେ ଆହ୍ୱାନ କରିଛନ୍ତି। ସେହିପରି ଶୋଷଣମୁକ୍ତ ଦେଶ ପାଇଁ ନକ୍ସଲବଡ଼ି ଜନଯୁଦ୍ଧର ରାସ୍ତା ହିଁ ଏକମାତ୍ର ରାସ୍ତା ଅଟେ। ଶହୀଦ କମ୍ବରେଡ ସଞ୍ଜୀବ, ବାଦଲ, ରାକେଶ, ଟିଙ୍ଗୁର, ମିତାଲିଙ୍କୁ ଲାଲ ସଲାମ ଆଦି ପୋଷ୍ଟରରେ ଲେଖାଯାଇଛି। ତେବେ ଘଟଣାସ୍ଥଳକୁ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ପୋଲିସ ପହଞ୍ଚିନି। ମାଓବାଦୀଙ୍କ ପୋଷ୍ଟରକୁ ନେଇ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବରଗଡ଼ ଏସ୍ପି ମୁକେଶ କୁମାର ଭାମୁଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଅନୁସନ୍ଧାନ ଜାରି ରଖିଛନ୍ତି। ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ବ୍ରହ୍ମପୁର ସ୍ଥିତ ଦିବ୍ୟ ଜୀବନ ସଂଘ ପକ୍ଷରୁ ଗୁରୁ ପୂଜନ ସମେତ ପୂଜାର୍ଚ୍ଚନା ଓ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଭାତ ଫେରି, ଜପଧାନ, ଆସନ, ପ୍ରାଣାୟାମ, ଗୁରୁପାଦ ପୂଜନ ପରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ୱାମୀ ଦିବ୍ୟାନନ୍ଦନ ନନ୍ଦ, ସ୍ୱାମୀ ହରିଶରଣାନନ୍ଦଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ପରିଚାଳନା କରିଥିଲେ। ରଣପୁର ବ୍ଲକ ବଳଭଦ୍ରପୁର ପ୍ରାଥମିକ କୃଷି ସେବା ସମବାୟ ଏବଂ ତାରିଆ କୃଷି ସେବା ସମବାୟ ସମିତି ପକ୍ଷରୁ ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ବ୍ଲକସ୍ତରୀୟ କୃଷକ ସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୃଷକ ମେଳାର ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କର ଡିଜିଏମ୍ ସାରଥୀ ଶତପଥୀ ସଭାପତିତ୍ୱ କରିଥିଲେ। ଏହାସହ ମୁଖ୍ୟ ଅତିଥି ଭାବେ ରଣପୁର ବିଧାୟକ ରବି ନାରାୟଣ ମହାପାତ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୃଷକମାନଙ୍କୁ ସଚେତନ କରାଇ ସମବାୟ ବ୍ୟାଙ୍କ ପ୍ରତି ଆକୃଷ୍ଟ କରାଇ ସମବାୟ ବ୍ୟାଙ୍କରେ ପଞ୍ଜୀକରଣ କରି ସମସ୍ତ ଲାଭ ଉଠାଇବା ନିମନ୍ତେ ନିମନ୍ତ୍ରିତ ଅତିଥି କୃଷକମାନଙ୍କୁ ନିବେଦନ କରିଥିଲେ। ସମବାୟ ଆପଣଙ୍କ ଦ୍ୱାରଦେଶ ଶିବିରରେ ଋଣ ନେଇ ପରିଶୋଧ କରିଥିବା କୃଷକମାନଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ କେତେକ ଚାଷୀଙ୍କୁ ଋଣ ବଣ୍ଟନ କରାଯାଇଛି। ଗତ କିଛି ଦିନ ତଳେ ଲଗାଣ ବର୍ଷା କଟକ ସହରକୁ ବେହାଲ କରିଦେଇଥିଲା। ଗତ ଶୁକ୍ରବାର ରାତି ତମାମ ବର୍ଷା ପରେ କଂଗ୍ରେସ ଦଳ ପକ୍ଷରୁ ସଭାପତି ଶ୍ରୀଯୁକ୍ତ ଇଞ୍ଜିନିୟର ମହମ୍ମଦ ମୋକିମଙ୍କ ନେତୃତ୍ୱରେ କଂଗ୍ରେସ କର୍ପୋରେଟର ଓ ନେତୃବୃନ୍ଦ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ପୀଡ଼ିତମାନଙ୍କୁ ସାହାଯ୍ୟ ଯୋଗାଇ ଦେବା ପାଇଁ ଅବଗତ କରିଥିଲେ। ମାତ୍ର ବାରମ୍ବାର ଜିଲ୍ଲାପାଳ ଓ କମିଶନରଙ୍କୁ ଜଣାଇଲେ ମଧ୍ୟ ପୀଡ଼ିତଙ୍କ ପାଖରେ କୌଣସି ସୁବିଧା ପହଞ୍ଚି ପାରୁନାହିଁ। ପାରାଦୀପର ଉଦୟ ବିହାରରେ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଉଦୟ ବିହାରଠାରେ ସରକାରୀ ଖାତାରେ ଥିବା ଝାଟି ଜଙ୍ଗଲ କିସମର 34 ଡିସିମିଲ ଜମିକୁ ଜଣେ ବ୍ୟକ୍ତି ଦୀର୍ଘଦିନ ହେଲା ଜବରଦଖଲ କରି ରହିବା ସହ ସେଥିରୁ କିଛି ଜମିକୁ ଚାରିଜଣ ବ୍ୟକ୍ତିଙ୍କୁ ବିକ୍ରି କରି ଦେଇଛନ୍ତି, ଯାହାକୁ ନେଇ ଦୀର୍ଘଦିନ ହେବ ଥାନାରେ ମାମଲା ହେବା ସହ ଉଚ୍ଚ ନ୍ୟାୟାଳୟକୁ କେସ୍ ଯାଇଥିଲା। ଶେଷରେ ନ୍ୟାୟାଳୟ ଉକ୍ତ ଜମିକୁ ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁ କୁଜଙ୍ଗ ତହସିଲଦାର ପୋଲିସ ଫୋର୍ସଙ୍କ ସହାୟତାରେ ମେସିନ୍ ଲଗାଇ ସେଠାରେ ଥିବା ଘରକୁ ଭାଙ୍ଗିବା ସହ ଜବରଦଖଲ ଉଚ୍ଛେଦ କରିଛନ୍ତି। ତେବେ ସେଠାରେ ରହୁଥିବା ଅନେକ ପ୍ରଭାବଶାଳୀ ବ୍ୟକ୍ତି ସରକାରୀ ଜମିକୁ ନିଜ ଦଖଲରେ ରଖିଥିବାର ଶୁଣିବାକୁ ମିଳୁଥିଲେ ମଧ୍ୟ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ସମଗ୍ର ରାଜ୍ୟରେ ଅଖିଳ ଭାରତ କଂଗ୍ରେସ ମୋଟର ପରିବହନ ସଂଘ ଓ ରାଜ୍ୟ ଟ୍ରକ୍ ମହାସଂଘ ପକ୍ଷରୁ ଛଅ ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ ଦିନ ପାଇଁ ଟ୍ରକ୍ ପରିବହନ ବନ୍ଦ ରହିଥିବା ବେଳେ ସଂଘର ସଭାପତି ଦେବାଶିଷ ପାତ୍ର, ପ୍ରତାପ କୁମାର ଧୀର, ଯୁଗ୍ମ ସମ୍ପାଦକ ବିଶ୍ୱନାଥ ଦାସ, ଉପସଭାପତି ନରୋତ୍ତମ ଜେନା ପ୍ରମୁଖ ବ୍ରାହ୍ମଣୀପାଳଠାରେ ଥିବା ମା ଟିପର ଓ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଚାଲିଥିବା ସର୍ବଭାରତୀୟ ଟ୍ରକ୍ ଧର୍ମଘଟକୁ ସମର୍ଥନ ଜଣାଇଥିଲେ। ଏହାସହ ଏକ ମିଳିତ ବୈଠକରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଟ୍ରକ୍ ପରିବହନ ବନ୍ଦ ରହିବାର ନିଷ୍ପତ୍ତି ନେଇଛନ୍ତି। ଫଳରେ ଦୈତାରୀ ଲୁହାପଥର ଖଣିରୁ ବିଭିନ୍ନ କାରଖାନାକୁ ଲୁହାପଥର ପରିବହନ ବାଧାପ୍ରାପ୍ତ ହୋଇଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଟିପର ଛିଡ଼ା ହୋଇଥିବାର ଦେଖିବାକୁ ମିଳିଛି। ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ପିମ୍ପଲ ଗ୍ରାମର ମନୋରଞ୍ଜନ ନାୟକଙ୍କ ଘରୁ ମଧ୍ୟରାତ୍ରିରେ ଟ୍ରକ୍ର ବ୍ୟାଟେରୀ, ଟାୟାର, ମେସିନ୍ ଓ ଲୁହା ରଡ୍ ଚୋରି ହୋଇଛି, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଉଛି। ତେବେ ଏନେଇ ପାରାଦୀପ ବ୍ଲକ ଥାନାରେ ଏତଲା ପରେ ପୋଲିସ ତଦନ୍ତ ଜାରି ରଖିଛି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ କୁର୍ଶଲା ଅମର ମହାବିଦ୍ୟାଳୟରେ ବିଜୁ ସେନା ବାହିନୀ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମହାବିଦ୍ୟାଳୟର ଅଧ୍ୟକ୍ଷ ନବୀନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନର୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ଧନେଶ୍ୱର ମାଝୀ ଯୋଗ ଦେଇଥିଲେ। ବୃକ୍ଷରୋପଣ ଦ୍ୱାରା ଶିକ୍ଷାନୁଷ୍ଠାନରେ ଏକ ସୁସ୍ଥ ଓ ସୁନ୍ଦର ବାତାବରଣ ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। କୋରାପୁଟ ଜିଲ୍ଲାରୁ ଅନୁଗୁଳକୁ ଏକ ମିନି ଟ୍ରକ୍ ସାହାଯ୍ୟରେ ଗଞ୍ଜେଇ ଚାଲାଣ ବେଳେ ଧରାପଡ଼ିଛନ୍ତି ଛଅ ଅଭିଯୁକ୍ତ। ସୂଚନା ଅନୁଯାୟୀ, ଗତକାଲି ରାତିରେ ପୋଲିସ ଜୋରସୋର ପେଟ୍ରୋଲିଂ ଚଳାଇଥିବା ବେଳେ ଜୟପୁର ପୋଲିସ ଏକ ମିନି ଟ୍ରକ୍ର ପିଛା କରି ଯାଞ୍ଚ କରିବା ସମୟରେ ଏହି ଗଞ୍ଜେଇ ଜବତ କରିଛି। ଟ୍ରକ୍ଟିରେ ପ୍ରାୟ 6 କୁଇଣ୍ଟାଲ ଗଞ୍ଜେଇ ଥିବା ଜଣାଯାଇଛି। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଥିବା ଏକ କ୍ୟାଣ୍ଟିନ୍ରେ ମିଳୁଥିବା ଛେନାପୋଡ଼ରୁ ଔଷଧ ବାହାରିଥିବା ନେଇ ଶ୍ରମିକମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ନିମ୍ନମାନର ଖାଦ୍ୟ ଓ ଖାଦ୍ୟର ଶୁଦ୍ଧତାକୁ ନେଇ ଶ୍ରମିକମାନେ ପ୍ରଶ୍ନ ଉଠାଇବା ସହ କ୍ୟାଣ୍ଟିନ୍ରେ ତାଲା ପକାଇଥିବା ଜଣାପଡ଼ିଛି। ତେବେ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରମିକ ଦିନରାତି ବନ୍ଦର ନିଷିଦ୍ଧାଞ୍ଚଳରେ କାମ କରୁଥିବା ବେଳେ ଏହି କ୍ୟାଣ୍ଟିନ୍ରେ ଖାଦ୍ୟ ଗ୍ରହଣ କରିଥାନ୍ତି। ପ୍ରାୟ ଅନେକ ସମୟରେ ଖାଦ୍ୟରୁ ଏପରି କିଛି ନା କିଛି ପଦାର୍ଥ ବାହାରୁଥିବା ନେଇ ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଥିଲା। ଏବେ ଛେନାପୋଡ଼ରୁ ଔଷଧ ବାହାରିବା ପରେ ଶ୍ରମିକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛି। ପାରାଦୀପ ଗଡ଼ ଶ୍ରୀମା ବିଦ୍ୟାପୀଠରେ ମୋ ସ୍କୁଲ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରହ୍ଲାଦ ବେହେରାଙ୍କୁ ସଭାପତି ଭାବେ ଚୟନ କରାଯାଇ ସରକାରଙ୍କ ଏହି ଯୋଜନାରେ ପୁରାତନ ଛାତ୍ରଛାତ୍ରୀଙ୍କ ସମେତ ଗ୍ରାମ ବାହାରେ ପଢ଼ୁଥିବା ଛାତ୍ରଛାତ୍ରୀ ସାମିଲ ହୋଇ ସ୍କୁଲର ଉନ୍ନତି ପାଇଁ ଏକ କମିଟି ଗଠନ କରାଯାଇଥିଲା। ଏହି ବୈଠକରେ ଗ୍ରାମର ସରପଞ୍ଚ ମିହିର ରଞ୍ଜନ ସାହୁଙ୍କ ସମେତ ସ୍କୁଲର ପ୍ରଧାନ ଶିକ୍ଷକ ଦୁର୍ଯ୍ୟୋଧନ ସେଠୀ ଉପସ୍ଥିତ ରହିଥିଲେ।